ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଚୟନ ପାଇଁ ଘୋଷଣା ହେଲେ ବିଜେପିର ପର୍ଯ୍ୟବେକ୍ଷକ। ରାଜସ୍ଥାନ ପାଇଁ ତିନି ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି, ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ। ଏ ତିନି ଜଣ ରାଜସ୍ଥାନର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ଏମାନେ ଯାଇ ରାଜ୍ୟର ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ ବିଧାୟକମାନେ ବିଜୟ ଲାଭ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଇଏ ଖବର ପୂର୍ବରୁ ମଧ୍ୟ ଆସିଥିଲା, ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା କଥା କୁହାଯାଇଥିଲା ଏବଂ ଆଜି ଏହି ସମୟରେ ତାର ଇଏ ବଡ଼ ଅପଡେଟ୍ ଯେ ରାଜ୍ୟଗୁଡ଼ିକ ପାଇଁ ବା ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ରାଜସ୍ଥାନ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି, ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ। ସେଭଳି ମନୋହର ଲାଲ, କେ ଲକ୍ଷ୍ମଣ ଏବଂ ଆଶା ଲଖେଡ଼ା ମଧ୍ୟ ମଧ୍ୟପ୍ରଦେଶ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ। ଛତିଶଗଡ଼ରେ ତିନି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି ବିଜେପି। ତେବେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ସରିଲା, ଫଳାଫଳ ଆସିଲା, ଆଉ ତିନି ରାଜ୍ୟରେ ବା ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ତିନି ରାଜ୍ୟରେ ବାଜିମାତ କରିଲା ବିଜେପି। କିନ୍ତୁ ସସ୍ପେନ୍ସ ଜାରି ରହିଛି, ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏଥିପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି, ଯେଉଁମାନେ ଆଲୋଚନା କରିବେ, ଯାଇ ଏଇ ତିନି ରାଜ୍ୟକୁ ଯାଇ ବିଧାୟକଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ କାହାର ନାଁ ଉପରେ ମୋହର ମାରିବେ ବିଜେପିର ହାଇକମାଣ୍ଡ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ, ଦୁଷ୍ୟନ୍ତଙ୍କୁ ଦିଆଯାଇଛି ଛତିଶଗଡ଼ର ଦାୟିତ୍ୱ। ସେହିପରି ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ, କେ ଲକ୍ଷ୍ମଣ ଏବଂ ଆଶା ଲଖେଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜସ୍ଥାନ ପାଇଁ ତିନି ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ। ଏହି ତିନି ରାଜ୍ୟରେ ବିଜୟ ଲାଭ କରିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ, ବିଜେପିର ଶୀର୍ଷ ନେତୃତ୍ୱ କାହାର ନାଁରେ ମୋହର ମାରିବେ, ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କାହାର ନାଁ ମୁଖ୍ୟମନ୍ତ୍ରୀ ତାଲିକାରେ ଆସିବ। ଅନେକ ଜଣ ରହିଛନ୍ତି ଏହି ରେସ୍ରେ ବା ମୁଖ୍ୟମନ୍ତ୍ରୀ ରେସ୍ରେ, ଏହି ତିନି ରାଜ୍ୟର ଅନେକ ଶୀର୍ଷ ନେତୃତ୍ୱ ରହିଛନ୍ତି। ତ କାହା ଉପରେ ଦଳ ଭରସା କରିବ, କାହାକୁ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସଂସଦୀୟ ଦଳ ବୈଠକ ପରେ କୁହାଯାଉଥିଲା ଯେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ ଏବଂ ଆଜି ଇଏ ବଡ଼ ଅପଡେଟ୍ ଆସିଛି, ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସ୍ତରରେ ବିଜେପିର ଗ୍ରହଣୀୟତା ବଢ଼ିବା ପରେ କଂଗ୍ରେସ ଏବଂ ଆଞ୍ଚଳିକ ଦଳ ତୁଳନାରେ ବିଜେପିର ବିଜୟ ପ୍ରତିଶତ ବଢ଼ିଥିବା କଥା କୁହାଗଲା। ଆଉ ବିପୁଳ ବିଜୟ ପରେ ରାଜନୀତିର ଗଣିତ ମଧ୍ୟ ପଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।